ପଚାରିଲେ, ଆପଣ କେଉଁ ବାବଦରେ ଲୋନ୍ ଦେଇଥିଲେ, ଯେଉଁ ଲୋନ୍ କେଉଁ ବାବଦରେ ଦେଇଛନ୍ତି, ଆଉ ତୁମେ କେଉଁ ଲୋନ୍ ହିସାବରେ ସେ ଆପଣଙ୍କୁ କ'ଣ ଡିମାଣ୍ଡ କରୁଛନ୍ତି, ଆଉ କେତେ କେତେ ପଇସା ଦେଇଛନ୍ତି। ଆମର ଗୋଟେ ମହାସଂଘ ଅଛି, ସେଇଥିରୁ ବି ଯେଉଁ ପଇସା ଖାଇଥିଲେ ସେଇଟା ବି କହିଲି। ଆଉ କେଉଁ ପଇସା ବି ଯେଉଁ ଆମର ଲୋନ୍ କରେଇଥିଲେ ସେ ପଇସା ବି ମୁଁ ମାନେ କମ୍ପ୍ଲେନ୍ କଲି। ହେଲେ ସେ ମୋ ସାଙ୍ଗରେ ଯୁକ୍ତିତର୍କ କରୁଛନ୍ତି, ଯେତେବେଳୁ ପଇସା ମୋତେ ଦେଲେ କାହିଁକି କମ୍ପ୍ଲେନ୍ କଲେନି? ମୁଁ କହିଲି ହଁ, ଇଓ ସାର୍ଙ୍କୁ ମୁଁ କମ୍ପ୍ଲେନ୍ କରିଛି ବୋଲି କହିଲି। ଆଉ ସେ ଲୋକଙ୍କଠୁ ଯେଉଁ ଯାହାଠୁ ପଇସା ନେଇଥିଲେ ତାଙ୍କ ପଇସା ଏବେ ବର୍ତ୍ତମାନ ରିଟର୍ଣ୍ଣ କରି ତାଙ୍କମାନଙ୍କୁ କୁହାଯାଉଛି ଯେ ଆଉ ଆପଣମାନେ କହିବେନି ଯେ ମୁଁ ଆପଣଙ୍କ ପଇସା ରିଟର୍ଣ୍ଣ କରିଛି କି ମୁଁ ଆପଣଙ୍କଠୁ ଖାଇଛି ବୋଲି ମନା କରିବେ। ହେଲେ ସେମାନେ ଆସିକି ଆମ ମନକୁ କହିଲେ ଯେ ଆମ ପଇସା ରିଟର୍ଣ୍ଣ, ମାନେ ଧୀରେ ଧୀରେ ଅଧା ଅଧା ପଇସା ରିଟର୍ଣ୍ଣ କରି କହୁଛନ୍ତି ଯେ ଏ କମ୍ପ୍ଲେନ୍ ଆଉ କରିବନି ବୋଲି।
ଆଜି ଗୁହାରି କଲା ପରେ କ'ଣ ଲାଗୁଛି?
ଯେଉଁ 5 ଜଣ ଆମେ କମ୍ପ୍ଲେନ୍ ଦେଇଥିଲୁ, ସେଇ 5 ଜଣ ଆସିବା ପାଇଁ, ଜଣଙ୍କର ଦେହ ଖରାପ ଥିଲା ଆଉ ଜଣେ କରେଣ୍ଟ ଜୋନ୍ରେ ଅଛନ୍ତି ବୋଲି ସେ ଆସି ପାଇଲେନି। ହଁ, ସେଥିଲାଗି ସେ ଆସିପାଇଲେନି, ମନା କରାହେଲା, ଏତେ ଲୋକ ନ ଆସିବା ପାଇଁ ମନା କରାହେଲା। ଯେଉଁମାନେ 5 ଜଣ ଅଭିଯୋଗ ମାନେ କମ୍ପ୍ଲେନ୍ କରିଛନ୍ତି, ସେଇ 5 ଜଣ ଆସିବା ପାଇଁ ସେ କହିଛନ୍ତି।
ତଦନ୍ତ ଆମର DRD ଇଏର ଅଫିସରେ ଡାକିଥିଲେ, ଆଉ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମ ପଚରା ପଚାରିଲେ କେମିତି କ'ଣ ହେଇଛି, ଆପଣ ଯେଉଁ ତାଙ୍କ ଉପରେ FIR କରିଥିଲେ ଏଇଟା କ'ଣ ହେଇଛି। ତ ଯେଉଁଟା ଯେଉଁ ଆମଠୁ ନେଇଛନ୍ତି ଲାଞ୍ଚ, କେଉଁ ହିସାବ ନେଇଛନ୍ତି, କେମିତି ନେଇଛନ୍ତି, କେଉଁ କେତେ ହଇରାଣ କରିକି ଲୋକଙ୍କୁ ନେଇଛନ୍ତି ଆଉ କରେଇ ନାହାନ୍ତି, ଦୌଡ଼େଇଛନ୍ତି, ସେ ବିଷୟରେ ଡିସ୍କସନ୍ କଲୁ। ସେଠୁ ତାଙ୍କ ସାର୍ଙ୍କ ପାଖରେ ଦିଆହେଲା ରିପୋର୍ଟଟା, ସାର୍ ଲେଖିଲେ। ତାପରେ କେମିତି ଲେଡ଼ିଜ୍ମାନଙ୍କ ଉପରେ ଖରାପ ବ୍ୟବହାର କରୁଥିଲେ ତାଙ୍କର, ସେ ବିଷୟରେ ବି ସାର୍ଙ୍କୁ ମୁଁ କହିଲି। ମୁଁ କହିଲି ସାର୍, ଆପଣଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ ଗୋଟେ କରିବି, ଏ ଅଫିସରକୁ ଯେତେ ଶୀଘ୍ର ବିଦା କରି ଆମର ଗୋଟେ ଭଲ ସଚୋଟ ଅଫିସରଙ୍କୁ ଅଣାଯାଉ। କାରଣ ଇଏ ରହିଲେ ଆମେ ଫିଲ୍ଡରେ ଆମେ କାମ ସେଫ୍ଟିରେ ଆମେ କାମ କରିପାରିବୁନି। ଯେତେବେଳେ ଗଭର୍ଣ୍ଣମେଣ୍ଟ ତାଙ୍କମାନଙ୍କୁ ପଇସା ଦେଉଛି, ଇଏ ପୁଣି ଲାଞ୍ଚ 10,000, 10,000, 15,000, ତାପରେ 5,000 ଏଇ ହିସାବରେ ଯଦି ନେବେ, ତାହେଲେ ଗରିବ ଲୋକମାନଙ୍କ ପାଇଁ ଯେଉଁ ଲୋନ୍ ଆସୁଛି, ଲୋକମାନେ କ'ଣ କରିବେ? ଆଉ ସେ ଲୋନ୍ ଆସୁଛି, ଯିଏ ନିଜେ ତାଙ୍କ ସ୍ତ୍ରୀ ନାଁ ନେଉଛନ୍ତି, କିନ୍ତୁ ଗରିବ ଲୋକ ପାଉନାହାନ୍ତି, କାରଣ ସେମାନେ 5,000 ଦେଇପାରିଲେନି, 10,000 ଦେଇପାରିଲେନି। ତେଣୁ ଏଇଟା ତ ପୁରା ଅନ୍ୟାୟ ଏଇଟା। ମୁଁ ସେଇ ହିସାବରେ ମୁଁ ସାର୍ଙ୍କ ପାଖରେ ଗୋଟେ ଟିପ୍ପଣୀ ଦେଇଛି, ସାର୍ ଆକ୍ସନ୍ ନେବେ ବୋଲି କହିଛନ୍ତି।